ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଆଉ କିଛି ସମୟର ଅପେକ୍ଷା, ବାରବାଟୀରେ ଆରମ୍ଭ ହେବ ସୁପର ଟକ୍କର। ଦିଲ୍ଲୀର କୋଟଲାରେ ମାତ୍ ଖାଇଥିବା ଭାରତୀୟ ଦଳ ବାରବାଟୀରେ ଜୋରଦାର କମ୍ବ୍ୟାକ୍ କରିବାର ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବ। ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ଜିତି ଭାରତ ସିରିଜ୍କୁ ଫେରିବାକୁ ଲକ୍ଷ୍ୟ ରଖିଛି। ଆଉ ଏଥିପାଇଁ ଆଉ କିଛି ସମୟ ପରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି। ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟାସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ରହିଛି। ଏବଂ ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଅନାୟାସରେ ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ ରହିଛି। ଏବଂ ବିଶେଷ କରି ଯଦି ଦେଖିବା, ବୋଲିଂ ଏବଂ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ରାହୁଲ ଦ୍ରାବିଡ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ କିମ୍ବା ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣଙ୍କୁ ମଧ୍ୟ ସ୍ଥାନ ଦିଆଯାଇପାରେ ଏବଂ ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ ସହିତ ଆଇପିଏଲ୍ 15ର ସଫଳ ତାରକା ଡେଭିଡ୍ ମିଲରଙ୍କ ଯୋଗଦାନ ଭ୍ରମଣକାରୀ ଦଳକୁ ଶକ୍ତିଶାଳୀ କରିଛି। ଭାରତ ମାଟିରେ କେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ହାରିନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବାର ଲକ୍ଷ୍ୟ ରଖିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଦଳ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲ୍ଲା ମଧ୍ୟ ଭାରି ରହୁଛି ଏବଂ କ୍ରମାଗତ 5 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛି। ଭାରତ ବିଗତ 12 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ ମଧ୍ୟ ଏହାକୁ ଦିଲ୍ଲୀରେ ଆଗୁଆ ନେଇ ପାରିନଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ କଟକ ବାରବାଟୀରୁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ବାରବାଟୀରେ ସୁପର ଟକ୍କର ଆରମ୍ଭ ହୋଇଯିବ। ସୁପର ସଣ୍ଡେରେ ସୁପର ଟକ୍କର ଦେଖିବା ପାଇଁ ବର୍ତ୍ତମାନ ଦର୍ଶକମାନେ କିଭଳି ପ୍ରସ୍ତୁତ ହେଲେଣି ଏବଂ ଯୋଉ ତଥ୍ୟ ଆପଣ ପୂର୍ବରୁ ଦଉଥିଲେ ଯେ ଆଉ କିଛି ସମୟ ପରେ ଗେଟ୍ ଖୋଲାଯିବ ଏବଂ ଦର୍ଶକମାନେ ପ୍ରବେଶ କରିବେ, ମୋଟାମୋଟି ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଆଉ ଏକ ଘଣ୍ଟା ପରେ ଗେଟ୍ ଖୋଲାଯିବ, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କର ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା ଯେ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ସେମାନେ ଚିୟର ଅପ୍ କରୁଛନ୍ତି। ଆପଣ ଦେଖୁଛନ୍ତି, ସେମାନେ ରିଷଭ ପନ୍ତଙ୍କର ପ୍ଲାକାର୍ଡ ଧରିଛନ୍ତି, ପୋଷ୍ଟର ଧରିଛନ୍ତି। ପିଲାଠୁ ବୁଢ଼ା ଖେଳ ପାଇଁ ସମସ୍ତେ ପାଗଳ। ଆପଣ ଦେଖୁଥିବେ, ସବୁ ବର୍ଗର ଲୋକମାନେ, ଦର୍ଶକମାନେ ଏଠାରେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରିଛନ୍ତି। ଯେତେବେଳେ ଗେଟ୍ ଖୋଲାଯିବ ସମସ୍ତେ ଭିତରକୁ ଏଣ୍ଟ୍ରି କରିବେ ଏବଂ ସମସ୍ତଙ୍କ ମନରେ କେମିତି ଆଜି ଟିମ୍ ଇଣ୍ଡିଆ ଜିତିବ। ସେ ପୁରା ଆଲୋଚନା କରିବା ଦର୍ଶକମାନଙ୍କ ସହିତ। ସାର୍, ଆପଣ ମଧ୍ୟ ଖେଳ ଦେଖିବାକୁ ଆସିଥିଲେ, ଆସୁଛନ୍ତି, ଗେଟ୍ ଆଗରେ ଠିଆ ଅଛନ୍ତି, କ'ଣ ଆଶା ରଖିଛନ୍ତି ଆଜି ମ୍ୟାଚ୍ ନେଇକି?
ପୂର୍ବର ଯେଉଁ ପ୍ରଥମ ମ୍ୟାଚ୍ଟା ହାରିଯାଇଛି, ଏ ମ୍ୟାଚ୍ଟା ଆମେ ନିଶ୍ଚିତ ଭାବରେ ଜିତିବୁ।
କେତେ ରନ୍ ଚେଞ୍ଜ କରିବାକୁ ପଡ଼ିବ?
ଜିତିବା ପରେ ଏଠି ହାରାହାରି ତ ଏଠି କମ୍ ରନ୍ ହୁଏ 170 ଭିତରେ, ଆଉ ଇଣ୍ଡିଆ 170 ରନ୍ କଲେ ନିଶ୍ଚିତ ଭାବରେ 3-4 ୱିକେଟ୍ ମାରିଦେବ। ଆଉ ସିରିଜକୁ ବରାବର କଲେ ପୁଣି ଆମେ ଆଗକୁ ବଢ଼ିବା।
ଦେଖନ୍ତୁ ଗାୟତ୍ରୀ, ଆମେ ଗୋଟେ ଚିତ୍ର ଦେଖେଇବା। ମୁଁ କହୁଛି ସଞ୍ଜୟକୁ ଯେ ଲେଖା ହେଇଛି "Hit one six, get 1 litre petrol fire." ଏହାର ଅର୍ଥ କ'ଣ? କାହିଁକି ଏମାନେ ରିଷଭ ପନ୍ତର ଫଟୋ ତଳେ ଏଭଳି ଲେଖା ହେଇଛି, ସେ ନେଇ ଆଲୋଚନା କରିବା। ସେମାନେ ଏର କ'ଣ ମେସେଜ ଦେବେ? ଏ ଯୋଉ ଲେଖିଛନ୍ତି ଆପଣ, କ'ଣ ଏହାର ମାନେ କ'ଣ?
ଗୋଟେ ୟୁନିକ୍ କନସେପ୍ଟ ଭାବେ ଲେଖିଛୁ, ଯେହେତୁ ପେଟ୍ରୋଲର ରେଟ୍ ଏବେ ହାଇ ଅଛି, ତ ସେଇଥିପାଇଁ ଆମେ ଗୋଟେ ନୂଆ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛୁ ଯେ ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟର ଗୋଟେ ସିକ୍ସ ମାରିବେ, ତାଙ୍କୁ 1 ଲିଟର ପେଟ୍ରୋଲ ଆମେ ଫ୍ରିରେ ଡୋନେଟ୍ କରିବୁ।
କେମିତି ଦେବେ ଆପଣ?
ଷ୍ଟାଡିୟମ ଭିତରକୁ ପେଟ୍ରୋଲ ଏଲାଉ ନାହିଁ, ତ ଆମକୁ କଣ୍ଟାକ୍ଟ କଲେ ଆମେ ବାହାରେ ତାଙ୍କୁ ପେଟ୍ରୋଲ ଫ୍ରିରେ ଯୋଗାଇ ଦେବୁ। ଯେତେ ଅନଲାଇନ୍ ସିଷ୍ଟମ ଅଛି, ଅଫଲାଇନ୍ ସିଷ୍ଟମ ଅଛି, ଯେମିତି ଯେ ଚାହିଁବେ ଆମେ ତାଙ୍କ ପାଖରେ ପ୍ରୋଭାଇଡ କରିଦେବୁ। କୋରିୟରରେ ବି ପଠେଇ ପାରିବୁ ଆମେ ତାଙ୍କ ପାଖକୁ।
ତାମାନେ ଆପଣମାନେ ଖେଳାଳିକୁ ଚିଟ୍ କରିବେ?
ନାଇଁ, ଖେଳକୁ ଚିଟ୍ ନାହିଁ, ଆମେ ପ୍ଲେୟରକୁ ଏନକରେଜ କରିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଏନକରେଜର ଏଇଟା ଗୋଟେ ମିଡିୟମ।
ଭାଇନା, କୋଉଠୁ ଆସିଥିଲେ ଆଉ କିଭଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ମୁଁ କଳାହାଣ୍ଡିରୁ ଆଇଥିଲି, ବୁଝିଲେ ତ? ଇଣ୍ଡିଆ ଜିତିବେ ବୋଲି ମକେ ବି ନିଶ୍ଚିତ ଏତେ ଦୂରରୁ ଆଇଛି, ଇଣ୍ଡିଆ ଜିତିବେ ମୁଇଁ ବି। ଏ ଦିଲ୍ଲୀ ମ୍ୟାଚ୍ ଟିକେ ହାରିଲେ ଟିକେ ଦୁଃଖ ଲାଗୁଛି ଟିକେ, ବୁଝିଲେ।
ଆଉ ଏକ ଚିତ୍ର ଦେଖିବା। ଏବେ ଗେଟ୍ ସମ୍ମୁଖରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁମାନେ ଗେଟ୍ ସମ୍ମୁଖରେ ଛିଡ଼ା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ ଏବଂ ଆଜିର ମ୍ୟାଚ୍ ନେଇ କେତେ ଉତ୍କଣ୍ଠା ରହିଛି ମନରେ?
Actually, I am from Baleshwar. So really we are excited. ଆମେ ଦେଖିବା ପାଇଁ ରେଡ଼ି ଅଛୁ ଆଜି ଇଣ୍ଡିଆ ଆଣ୍ଡ ସାଉଥ ଆଫ୍ରିକାର ଖେଳ। ଆଣ୍ଡ I think ଯଦି ଆଜିକା ଦିନରେ ଖେଳ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରେ, ମିନିମମ୍ 220-30 ଯଦି ରନ୍ କରେ, ଜିତିବାର ବହୁତ ଆଶଙ୍କା ଅଛି। ଆଣ୍ଡ ଆମେ ଚାହୁଁଛୁ ଇଣ୍ଡିଆ ଜିତିବା ଦରକାର। ବଟ୍
ଆପଣ ଆଗେ ମାନେ ଗେଟ୍ ଆଗରେ ଛିଡ଼ା ହୋଇଛନ୍ତି, ଯୋଉ କଟକଣା କରାଯାଇଛି, ଭିତରକୁ କିଛି ଜିନିଷ ଆଲାଉ କରାଯିବନି, ତାକୁ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ଯୋଉଟା କରାଯାଇଛି rule and regulation ସେ ରାଇଟ୍, because କେମିତି ଆମର ସେଫ୍ ଆଣ୍ଡ ସେଫ୍ଟିରେ ରହିବା, ସେଥିପାଇଁକା ଆମମାନଙ୍କୁ ପାଣି ବୋତଲଠୁ ଆରମ୍ଭ କରି ବ୍ୟାଗ୍ ଫ୍ୟାଗ୍ ବାହାର ରଖିକି ସିଙ୍ଗଲ ଯିବା ଉଚିତ।
ନିଶ୍ଚିତ ଭାବରେ ଆଉ ଏକ ମେସେଜ ଦେବା, ଆପଣ କୃଷ୍ଣ ବେଶରେ ଆସନ୍ତି, କଣ ମେସେଜ ଦେବେ ଏଭଳି?
ଆଜ୍ଞା। ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଆସିଛି, ଯେହେତୁ ଏଇଠାରେ କୌଣସି ପ୍ରକାର ବିଶୃଙ୍ଖଳା କରନ୍ତୁ ନାହିଁ, ଯାହାକି ସାରା ବିଶ୍ୱରେ ନିନ୍ଦିତ ହେବ। ଏଣୁ ଶାନ୍ତି, ଭାଇଚାରା, ପ୍ରେମରେ ଆମେ ସମସ୍ତେ ବନ୍ଧା। ଏଣୁ ସମସ୍ତେ ଖୁସି ମନରେ ଖେଳ ଦେଖନ୍ତୁ, ଯାଆନ୍ତୁ। ହାର ଜିତ ଲାଗିଛି, ଏହା ଭଗବାନଙ୍କ ହାତର କଥା, ଆଉ ଖେଳର ମାନେ ପରିସ୍ଥିତି ଉପରେ ନିର୍ଭର କରୁଛି।
ସମସ୍ତେ ଖେଳର ମଜା ନିଅନ୍ତୁ, ନାଇଁ?
ମଜା ନିଅନ୍ତୁ।
ଗୋଟେ ଭଲ ମେସେଜ ରହୁଛି ଏବଂ ଯୋଉ ଚିତ୍ର ଆମେ ଦେଖାଉଛେ ଯେ ପୁରା ଦର୍ଶକ ମାନେ ଗୋଟେ ମାହୋଲ ହେଲାଣି। ଯେତେବେଳେ ଆଉ ଅଳ୍ପ ସମୟ ପରେ ଖୋଲାଯିବ ଟିକେଟ ଗେଟ୍ ଖୋଲାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦର୍ଶକମାନେ ଭିତରକୁ ପଶିବେ। ଅନ୍ୟପଟେ ଏହାକୁ ଆଖିରେ କମିଶନର ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସବୁ ଗେଟ୍ରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଦର୍ଶକମାନେ ଭିତରକୁ ଯେଉଁ ସବୁ କଟକଣା କରାଯାଇଛି, ସେମାନେ ଭିତରକୁ ପାଣି ବୋତଲ ହେଉ କିମ୍ବା ଖୁଚୁରା ପଇସା ହେଉ, କେବଳ ମୋବାଇଲକୁ ଏବଂ ଚଷମାକୁ ଛାଡ଼ିଦେଲେ ଆଉ ସେମାନେ କିଛି ନେଇପାରିବେ ନାହିଁ। ତେଣୁ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ପୁଣି ଥରେ ସେ ଗେଟ୍ର ଚିତ୍ର ଦେଖିବା। ଆପଣ ଦେଖୁଥିବେ ପ୍ରାଇଭେଟ ସିକ୍ୟୁରିଟି ମଧ୍ୟ ଏବେ ଗେଟ୍ ଆଗରେ ଛିଡ଼ା ଅଛନ୍ତି। ବିଶେଷ କରି ଯେତେବେଳେ ଖେଳାଳିମାନେ ଭିତରକୁ ଯିବା ପାଇଁ ଆସିବେ, ସେମାନଙ୍କୁ ଯାଞ୍ଚ କରାଯିବ, ସେମାନଙ୍କର ଟିକେଟ୍ ଯାଞ୍ଚ କରାଯିବ ଏବଂ କେଉଁ ଦର୍ଶକ କେଉଁ ଗ୍ୟାଲେରୀକୁ ଯିବେ ସେ ନେଇ ମଧ୍ୟ ସେମାନେ ସମସ୍ତ ତଥ୍ୟ ଦର୍ଶକମାନଙ୍କୁ କହିବେ। ତେଣୁ ପୁରା ବ୍ୟବସ୍ଥା ଏବେ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି ଏବଂ ଆଉ ଅଳ୍ପ ସମୟ ପରେ ଯାହା ରହିଛି 3 ସମୟରେ ଗେଟ୍ ଖୋଲାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବେ। 7ଟା ସମୟରେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଖଚାଖଚ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ନିହାତି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ବାରବାଟୀରେ ସୁପର ଟକ୍କର ଆରମ୍ଭ ହେବ। ସୁପର ସଣ୍ଡେରେ ଦର୍ଶକମାନେ କିଭଳି ସୁପର ଫାଇଟ୍ ଦେଖିବେ ସେ ନେଇ ଅପେକ୍ଷାରେ ରହିଛନ୍ତି ଏବଂ ବର୍ତ୍ତମାନ ଗେଟ୍ ବାହାରେ ଦର୍ଶକଙ୍କର ଲାଇନ୍ ଲାଗିଲାଣି। ଆଉ କିଛି ସମୟ ପରେ ଅର୍ଥାତ୍ 3ଟା ବେଳେ ଗେଟ୍ ଖୋଲାଯିବ ଏବଂ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବେ। ଏପଟେ ଆଉ ଅଳ୍ପ ସମୟ ପରେ ମେଫେୟାର ହୋଟେଲରୁ ଖେଳାଳିମାନେ ମଧ୍ୟ ବାରବାଟୀ ଅଭିମୁଖେ ବାହାରିବେ ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ପାଖାପାଖି ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ବ୍ୟବସ୍ଥା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଅଳ୍ପ ସମୟ ପରେ ଦର୍ଶକମାନେ ସେମାନଙ୍କର ଫେଭରାଇଟ୍ ଖେଳାଳିଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇବେ।
କୋଉଠୁ ଆସିଥିଲେ?
ତେବେ ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ଏକ ପ୍ରକାର ଆଗ୍ରହ ଦେଖିବାକୁ ମିଳିଛି। ମ୍ୟାଚ୍ ପାଇଁ ବାରବାଟୀ ପୁରା ରେଡି ରହିଛି। ପିଚ୍, ପଡ଼ିଆ, ପ୍ୟାଭିଲିୟନ, ପୁରା ଷ୍ଟାଡିୟମ, ଗ୍ୟାଲେରୀ ଏକଦମ ପ୍ରସ୍ତୁତ ରହିଛି ଏବଂ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ତେବେ ଷ୍ଟାଡିୟମ ଭିତରକୁ ଦର୍ଶକମାନେ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ, କ୍ୟାରି ବ୍ୟାଗ୍ ନେଇପାରିବେ ନାହିଁ, ଦିଆସିଲି, ଲାଇଟର, ଖୁଚୁରା ପଇସା ମଧ୍ୟ ଭିତରକୁ ନେଇପାରିବେ ନାହିଁ ଦର୍ଶକ ଏବଂ ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହିତ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ମଧ୍ୟ ରଖାଯାଇଛି ଏବଂ ପୁରା ମ୍ୟାଚ୍ ପାଇଁ 64 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷାର ତଦାରଖ ଦାୟିତ୍ୱରେ ରହିଛନ୍ତି 2 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 132 ଜଣ ଇନ୍ସପେକ୍ଟର। ଏହା ସହିତ 145 ଜଣ ଟ୍ରାଫିକ ପୋଲିସ, 170 ଜଣ ହୋମଗାର୍ଡକୁ ନିୟୋଜିତ କରାଯାଇଛି। 1 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 10 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ ଏବଂ 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍ ଏବଂ 5 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିପରି 6 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 9 ନମ୍ବର ଗେଟ୍ ଏବଂ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିଭଳି ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ଯିବାକୁ ପଡ଼ିବ। କର୍ପୋରେଟ୍ ବକ୍ସ, ଅଲିମ୍ପିକ ବକ୍ସ ଏ ରେ ବସିବା ପାଇଁ 3 number gate, corporate box, Olympic box B ପାଇଁ 5 ନମ୍ବର ଗେଟ୍, ଏସି ବକ୍ସ ପାଇଁ 11 ଏବଂ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଭୁବନେଶ୍ୱର କେଶରୀ ମଲ୍ରେ ପୁଣି ଅଗ୍ନିକାଣ୍ଡ। ମଲ୍ର ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଲାଗିଲା ନିଆଁ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଇଛି ମଲ୍। ଅଗ୍ନିଶମ ବାହିନୀ ପହଞ୍ଚି କେଶରୀ ମଲ୍ରେ ନିଆଁକୁ ଆୟତ୍ତ କରିଛି। ତେବେ ମଲ୍ରେ ନିଆଁ ଲାଗି ନଥିବା କେଶରୀ ମଲ୍ ପକ୍ଷରୁ କୁହାଯାଇଛି।
ଅଗ୍ନିକାଣ୍ଡରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ରଜ ପାଇଁ କେଶରୀ ମଲ୍ରେ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ଏପରି ଅଗ୍ନିକାଣ୍ଡ ଘଟଣା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଥିଲା। କେଶରୀ ମଲ୍ର ପ୍ରଥମ ଏବଂ ଦ୍ୱିତୀୟ ମହଲରେ ନିଆଁ ଲାଗିଥିବାର ଖବର ମିଳିବା ପରେ ଲୋକେ ଜୀବନ ବିକଳରେ ମଲ୍ରୁ ବାହାରି ଆସିଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ମଲ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଘଟଣା ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପହଞ୍ଚି ସ୍ଥିତି ପରିଦର୍ଶନ କରିଛନ୍ତି। ଗତ ମାସରେ ମଧ୍ୟ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଥିଲା।
ଏଇଠି କିଛି ହେଇନି, ପ୍ୟାନେଲରେ ଗୋଟେ ସ୍ପାର୍କ ହେଇଛି। ପ୍ୟାନେଲରେ ସ୍ପାର୍କ ଯେହେତୁ ହେଇଛି, ଭୟରେ ଏମାନେ ଏକ୍ସଟିଂଗୁଇସରଟାକୁ ବେଶୀ ଜୋରରେ ସ୍ପ୍ରେ କରିଦେଇଛନ୍ତି, ସେଇଥିପାଇଁ ଧୂଆଁ ହେଇଛି। କୋଉଠି ଜଳିନି, ଆପଣ ନିଜେ ବି ଦେଖନ୍ତୁ। ପାଖ ଦୋକାନୀକୁ ବି ଆମେ ପଚାରି ସାରିଲୁଣି, କିଛି କୁଆଡ଼େ ହେଇନି, ପ୍ୟାନେଲରେ ହେଇଛି। ବଟ୍ ଷ୍ଟିଲ୍ ଦେନ୍ ଲୋକଙ୍କର ନିରାପତ୍ତା ହେଉଛି ଆମର ପ୍ରଥମ ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଯେ କାହିଁକି ସ୍ପାର୍କ ବି କାହିଁକି ହେବ।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଜଷ୍ଟ ଗୋଟେ ଫ୍ୟାନ୍ଟାର କେବୁଲଟା ତାରଟା ପୋଡ଼ିଯିବା ହେତୁ ସେ ଆମେ ଏକ୍ସଟିଂଗୁଇସରଟା ମାରିଦେଲୁ। ମାରିଦେଲା ପରେ ଧୂଆଁଟା ଅଧିକା ହେଲା, ଲୋକ ଭୟଭୀତ କରିଥିଲେ, କିଛି ଫାୟାର ପ୍ରୋବ୍ଲେମ୍। ଇଲେକ୍ଟ୍ରି ଶୁଣନ୍ତୁ, ଇଲେକ୍ଟ୍ରିର ଗୋଟେ ଏମିତି ଇସ୍ୟୁ ଆଜ୍ଞା, ଇଲେକ୍ଟ୍ରି ଯେତେବେଳେ ପ୍ରୋବ୍ଲେମ୍ ହେବ, ଆମର ଯେଉଁ ଆଲାରାମ ସିଷ୍ଟମଟା ପାଇଁ ସମସ୍ତେ ଡରିଗଲେ, ଅଦରୱାଇଜ୍ ଫାୟାରର କିଛି ହେଇନାହିଁ, ଫାୟାରର କୌଣସି ପ୍ରୋବ୍ଲେମ୍ ହେଇନି।
ଭୁବନେଶ୍ୱରରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ନ୍ୟାସନାଲ ହେରାଲ୍ଡ ମାମଲା ପ୍ରସଙ୍ଗରେ ଗାନ୍ଧୀ ପରିବାର ଉପରେ ବର୍ଷିଛନ୍ତି ସମ୍ବିତ ପାତ୍ର। ସେ କହିଛନ୍ତି ଯେ ଗାନ୍ଧୀ ପରିବାର ଭ୍ରଷ୍ଟାଚାରରେ ଲିପ୍ତ। ନ୍ୟାସନାଲ ହେରାଲ୍ଡ କେସ୍ ଚାଲିଛି, ବେଲ୍ରେ ବାହାରେ ଅଛନ୍ତି ଗାନ୍ଧୀ ପରିବାର। ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ସମନ କରିଛି। ସୋନିଆ ଗାନ୍ଧୀ ଅସୁସ୍ଥତା କାରଣରୁ ଇଡିରେ ହାଜର ହେଲେନି। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କର ଇଡିରେ ହାଜର ହେବାର ଅଛି, କିନ୍ତୁ ତାହା ପୂର୍ବରୁ ଦଳର ସମସ୍ତ ସାଂସଦଙ୍କୁ ଦିଲ୍ଲୀ ଡକରା ହୋଇଛି। ସେଠି ସତ୍ୟାଗ୍ରହ କରିବା ପାଇଁ ଦଳ ଯୋଜନା କରୁଛି। ଏଥିରୁ ସ୍ପଷ୍ଟ, ଗାନ୍ଧୀ ପରିବାର କିଛି ଲୁଚାଇବାକୁ ଚାହୁଁଛି, ତେଣୁ ଏପରି ଡ୍ରାମା କରୁଛି। 500 କୋଟି ଟଙ୍କାର ନ୍ୟାସନାଲ ହେରାଲ୍ଡରେ ଦୁର୍ନୀତି ହୋଇଛି। ଏଜେଏଲ୍ କମ୍ପାନୀ ମାଧ୍ୟମରେ ତିନୋଟି ପେପର ପ୍ରିଣ୍ଟ ହେଉଥିଲା। ଏଜେଏଲ୍ର 5000 କୋଟି ଟଙ୍କାର ସମ୍ପତ୍ତି ରହିଛି। କଂଗ୍ରେସ ଦଳ ଏଜେଏଲ୍କୁ 90 କୋଟି ଲୋନ୍ ପାର୍ଟି ଫଣ୍ଡରୁ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ବେନିୟମ। ଏଜେଏଲ୍ ଚେୟାରମ୍ୟାନ୍ ହେଉଛନ୍ତି ମୋତିଲାଲ ବୋହ୍ରା, ଯିଏକି ସେହି ସମୟରେ କଂଗ୍ରେସର କୋଷାଧ୍ୟକ୍ଷ ବି ଥିଲେ। ତେଣୁ ସେହି ନିଜେ ହିଁ ନିଜକୁ ଲୋନ୍ ଦେଇଥିଲେ। ତାପରେ ୟଙ୍ଗ ଇଣ୍ଡିଆ କମ୍ପାନୀ ଗଠନ ହେଲା ଆଉ ତାର ଚେୟାରମ୍ୟାନ୍ ବି ରହିଲେ ମୋତିଲାଲ ବୋହ୍ରା। ଏଜେଏଲ୍ର ସେୟାରକୁ ସେୟାର ହୋଲ୍ଡରଙ୍କ ବିନା ପରାମର୍ଶରେ ୟଙ୍ଗ ଇଣ୍ଡିଆ କମ୍ପାନୀକୁ ବିକ୍ରି କରି ଦିଆଯାଇଛି। ୟଙ୍ଗ ଇଣ୍ଡିଆ କମ୍ପାନୀକୁ 5 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିଲା, ମାତ୍ର 5000 କୋଟି ଟଙ୍କାର ସମ୍ପତ୍ତି ଗଚ୍ଛିତ ହୋଇଛି। ତେଣୁ କଂଗ୍ରେସ ଏଭଳି ନାଟକବାଜି ବନ୍ଦ କରି ଆଇନକୁ ସମ୍ମାନ ଦେଉ।
Why this drama of press conference? Present yourself tomorrow in front of the Enforcement Directorate and tell the truth. Accept that you have looted this country worth 5,000 crore. आप मानिए कि आपने 5,000 करोड़ रुपए का गबन किया है। यही हकीकत है। ड्रामा से कुछ नहीं होने वाला है। Rahul ji, don't try to escape. Don't try to escape the consequences of the rule of the country. कभी भी जो कानून है उसके लंबे हाथ से बचने की कोशिश इस प्रकार के बचकाने हरकतों से और राजनीतिकरण करके नहीं करना चाहिए। यह इशू कानून का है, यह विषय कानून का है, यह विषय राजनीति का नहीं है। इस कारण से you should stop politicizing the whole issue.
ଛୁଆକୁ ଜନ୍ମ ଦେଇ ସାରିବା ପରେ ଛାଡ଼ି ପଳାଇଲା ମା ହାତୀ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କୁନୁଆ ଗାଁରେ ଘଟିଛି ଏପରି ଘଟଣା। ଆଜି ସକାଳେ ଛୁଆ ହାତୀଟିକୁ ଜନ୍ମ ଦେବା ପରେ ଦୀର୍ଘ ସମୟ ଧରି ମା ହାତୀଟି ଅସୁସ୍ଥତା ବଶତଃ ଛିଡ଼ା ହୋଇ ନପାରିବାରୁ କିଛି ସମୟ ପରେ ସେଠାରେ ଛୁଆକୁ ଛାଡ଼ି ପଳାଇଥିଲା ମା ହାତୀ। ଏନେଇ ସ୍ଥାନୀୟ ବାସିନ୍ଦା ଜାଣିବା ପରେ ବନ ବିଭାଗ ଟିମ୍ ପହଞ୍ଚି ଛୁଆ ହାତୀର ଚିକିତ୍ସା ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲଙ୍ଗଳକଟା ରାସ୍ତାକଡ଼ର ଏକ ପଡ଼ିଆରେ ଥିବା ଜୁବେରୀ ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ୍ ପାଇପ୍ ଗଦାରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନିଆଁର ପ୍ରକୋପ ଏତେ ଭୟାନକ ହୋଇଛି ଯେ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଏବଂ ରାମପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲଙ୍ଗଳକଟା ଗାଁର ଚାଷ ଜମିଗୁଡ଼ିକରେ ମେସିନ୍ ସାହାଯ୍ୟରେ ଧାନ କାଟି ସାରିବା ପରେ ପଡ଼ି ରହିଥିବା ପାଳ ଗଦାଗୁଡ଼ିକରେ ଲୋକେ ଅମାନିଆ ହୋଇ ନିଆଁ ଲଗାଇ ଦେଇଥିବାରୁ ଚାଷ ଜମିରୁ ନିଆଁ ଆସି ପାଇପ୍ ଗଦାରେ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଉପସ୍ଥିତ କର୍ମଚାରୀ ଚେଷ୍ଟା କରିଥିଲେ ବି ଆୟତ୍ତ କରିନଥିଲେ ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରେ ରାମପୁର ଅଗ୍ନିଶମ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଣି ପାଇପ୍ ପୋଡ଼ି ଯାଇଥିବା ଅନୁମାନ କରାଯାଉଛି। ପୁରୀ ସମୁଦ୍ରରେ ଭାସିଗଲେ ପର୍ଯ୍ୟଟକ। ଚୈତନ୍ୟ ଛକ ବେଳାଭୂମିରେ ଭାସିଗଲେ ପର୍ଯ୍ୟଟକ। ସ୍ୱର୍ଗଦ୍ୱାର ସମ୍ମୁଖ 13 ନମ୍ବର ବାଥିଂ ଜୋନ୍ରେ ସ୍ନାନ ବେଳେ ଭାସିଗଲେ ବଙ୍ଗୀୟ ପର୍ଯ୍ୟଟକ। ତାଙ୍କ ନାଁ ଉଜ୍ଜଳ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ 24 ପ୍ରଗଣାରେ ତାଙ୍କ ଘର। ଲାଇଫଗାର୍ଡଙ୍କ ପକ୍ଷରୁ ନିଖୋଜ ଯୁବକଙ୍କୁ ଖୋଜିବା କାମ ଜାରି ରହିଛି। 3 ମାସ ଭିତରେ 6 ଜଣ ପର୍ଯ୍ୟଟକଙ୍କର ସମୁଦ୍ରରେ ବୁଡ଼ି ମୃତ୍ୟୁ ହୋଇସାରିଲାଣି। ରାୟଗଡ଼ା ଜିଲ୍ଲା ଗୁମୁଡା ଇଲେକ୍ଟ୍ରିକାଲ ସେକ୍ସନ ଉକାମ୍ବା ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ଉପଭୋକ୍ତାଙ୍କ ଘରକୁ ନୂତନ ସଂଯୋଗ ପାଇଁ ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିବା ବେଳେ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଉକାମ୍ବା ଗାଁର ଅନୁଚେଟି ବସନ୍ତ। ପୂର୍ବରୁ ବିଦ୍ୟୁତ ସଂଯୋଗ କରିବା କିମ୍ବା ବିଦ୍ୟୁତ ମରାମତି କରିବା ପାଇଁ କେବେ ବି ସେ ବିଦ୍ୟୁତ ଖୁଣ୍ଟ ଚଢ଼ି ନଥିଲେ। ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜି ଏଜେନ୍ସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅଭିଯୋଗକାରୀଙ୍କ ନିକଟରୁ ଏତଲା ପାଇବା ପରେ ଗୁଣୁପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ପରିବାର ଲୋକେ ଏବଂ ଗ୍ରାମବାସୀ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲି ନୀତି। ମହାପ୍ରଭୁଙ୍କ ଗୁଆଲି ଯାତ୍ରା ବେଶ ଆଡମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ। ପାଲିଙ୍କିରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମା କରିବେ। ଗତ 2 ବର୍ଷ ହେବ କୋଭିଡ-19 ଗାଇଡଲାଇନକୁ ନେଇ ସେହି ନୀତି ଉପରେ ଲାଗିଥିଲା କିଛି ପ୍ରତିବନ୍ଧକ। ମାତ୍ର ଚଳିତ ବର୍ଷ କୋଭିଡ ସ୍ଥିତି ନଥିବାରୁ ଭକ୍ତମୟ ପରିବେଶରେ ମହାପ୍ରଭୁ ନଗର ପରିକ୍ରମା କରିବେ। ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନଅରକୁ ଆସି ସେଠାରେ ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ସମ୍ପନ୍ନ ହେବ। ଏହି ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ ପଟୁଆରରେ ସାମିଲ ହୋଇଥାନ୍ତି। ମହାପ୍ରଭୁଙ୍କ ଏହି ଆକର୍ଷଣୀୟ ନୀତିକାନ୍ତି ସ୍ୱଚକ୍ଷୁରେ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରାୟ 29ଟି ନୀତି ରହିଛି। ଦ୍ୱାଦଶୀ ତିଥି ରହିଥିବାରୁ ବିଧି ପରମ୍ପରା ଅନୁସାରେ ଆଜି ରହିଛି ଦଇତା ପ୍ରବେଶ ନୀତି। ବଡ଼ସିଂହାର ବେଶ ପରେ ପହୁଡ଼ ଆଳତୀ, ଶ୍ରୀମୁଖ ଖଣ୍ଡୁଆ, ତାପରେ ଦଇତା ସେବକଙ୍କ ଦ୍ୱାରା ବାହୁଟକଣ୍ଟ ନୀତି କରାଯିବ। ତାପରେ କୋଠ ସୁଆସିଆ ଗର୍ଭଗୃହକୁ ପ୍ରବେଶ କରି ଚାରମାଳ ବନ୍ଧା ନୀତି ସମ୍ପାଦନ କରିବେ। ଆସନ୍ତାକାଲି ଦୈତାପତିଙ୍କ ଦ୍ୱାରା ସେନାପଟା ଲାଗି ନୀତି କରାଯିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ସେନାପଟା ଲାଗି ଗତକାଲି ରାତିରେ ସାକ୍ଷୀ ଗୋପାଳରୁ 8 ଫୁଟ ଲମ୍ବ 3 ଫୁଟ ଓସାରର ବଉଳ କାଠ ଏବଂ ଆଉ 4ଟି ବଉଳ କାଠ କଟାଯାଇ ଏକ ବିରାଟ ପଟୁଆରରେ ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଚ, ବୀର କାହାଳୀ ଏବଂ ସଂକୀର୍ତ୍ତନ ଆଦି ପରିବେଷଣ କରି ଶୋଭାଯାତ୍ରାରେ ଗତକାଲି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି।
ମହାପ୍ରଭୁ ଗୁଆଲି ବୁଲିବାକୁ ଶ୍ରୀମନ୍ଦିରରୁ ଶ୍ରୀନହର ରାଜବାଟିକି ଯିବେ ଏବଂ ତାପରେ ନଗର ପରିକ୍ରମା କରିବେ। ଇଏ ନୀତି ଆଜି ଅଛି ଏବଂ ତା ସହିତ ବିଶେଷ ନୀତି ଅଛି ଆଜି ଦୈତାପତିମାନଙ୍କର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବେଶ ଏବଂ ଦୈତାପତିମାନଙ୍କର ବାହୁଟି କଣ୍ଟ ଅଛି। ତାପରେ ଚାରବନ୍ଧା କାର୍ଯ୍ୟକ୍ରମ ମଧ୍ୟ ଆଜି ଅଛି।
ଆଜି ଆମର ଦଇତାମାନଙ୍କର ଆଜି ପ୍ରଥମ ପ୍ରବେଶ। ଆଜିଠୁ ଆମେ ଆଜିରୁ ନୀତିକି ଆମେ ବହୁତ ଶୃଙ୍ଖଳିତ କରିବା ଦରକାର, କାରଣ କାଲି ହେଲା ସକାଳେ ହେଲା ଛେନାପଟା ଲାଗି। ଆମେ ଆଶା କରୁଛୁ କି ସବୁ ଜିନିଷ ବହୁତ ଶୃଙ୍ଖଳିତର ହେବ। 2 ବର୍ଷ କରୋନା ପରେ ଏଥର ଦର୍ଶନ ଖୋଲିଛି ଆମର ଜେନେରାଲ ଭକ୍ତ ପବ୍ଲିକ ମାନଙ୍କ ପାଇଁକି। ଆମେ ଜଗନ୍ନାଥଙ୍କୁ ସେୟା ହିଁ ପ୍ରାର୍ଥନା କରୁଛୁ କି ଯେତେ ଆମର ଭକ୍ତଗଣ ଆସୁଛନ୍ତି, ବହୁତ ଭଲ ଭାବରେ ଦର୍ଶନ କରି ଜଗନ୍ନାଥଙ୍କୁ ଯାଆନ୍ତୁ।
କରୋନା ସକାଶେ ଆଜି ଆମେ 2 ବର୍ଷ ଏଠି ଆମେ ଆସିପାରିନୁ। ଏତେ ଭଲ ଲାଗୁଛି, ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସବୁକିଛି, ଏତେ ଡିସିପ୍ଲିନ, ଏମିତି ଏମାନେ ଛାଡୁଛନ୍ତି, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଏତେ ସୁନ୍ଦର ବ୍ୟବସ୍ଥା, ମାନେ ଆମେ ପ୍ରକୃତ ଆମେ ବହୁତ ମୁଗ୍ଧ ହେଇଯାଇଛୁ।
କ୍ରାଉଡ୍ ବହୁତ ଅଧିକା ରହୁଛି, ବଟ୍ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଗତକାଲି ବି ବହୁତ ଲୋକ ଆସିଥିଲେ। ଆମର ସବୁ ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ପ୍ରିପାରେସନ୍ କରିବା କଥା ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ। ସବୁ ନିଯୋଗ ସାଙ୍ଗରେ individual meeting, joint meeting, managing committee, Chhatisa ନିଯୋଗ, ନୀତି ସବ୍ କମିଟି ମିଟିଂ ସବୁ ହେଇଯାଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି କୋଅର୍ଡିନେସନ ହେଇଯାଇଛି। ପୁଲିସ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ଆଶା କରିବୁ କି ସମସ୍ତଙ୍କର ସହଯୋଗରେ ଭଲ ଭାବରେ ସ୍ନାନ ପୂର୍ଣ୍ଣିମା ନୀତି ଆମେ କରିପାରିବା। ଆଜି ତ ଦୈତାମାନଙ୍କର ପ୍ରବେଶ ହେଇଛି ଆଉ ତାପରେ ସେମାନେ ତାଙ୍କର ଅଲଗା ଅଲଗା ନୀତି ଭିତରେ ଆରମ୍ଭ ବି କରିଦେଇଛନ୍ତି। ବର୍ତ୍ତମାନ ମୁଁ ସେଇ ଜିନିଷକୁ ତାଙ୍କର ସାଙ୍ଗରେ ବସିକରିକି ଆଉ ଥରେ ଟିକେ ଡିସ୍କସନ କରିବା और ଯାହା ବି ସମ୍ଭବ ହେବ ଆମେ କୋଅର୍ଡିନେସନ।
ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଏହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି କ'ଣ କ'ଣ ବ୍ୟବସ୍ଥା କରାଯିବ, କିଭଳି ଶୃଙ୍ଖଳ ଦର୍ଶନ କରାଯିବ, ଆପଣ ଦେଖୁଥିବେ କି ପୁରୀ ଏସ୍ପି ଆସିକି ତାର ରିଭ୍ୟୁ କରୁଛନ୍ତି ଏବଂ ଆମ ସହିତ ମଧ୍ୟ ପୁରୀ ଏସ୍ପି କର୍ଣ୍ଣଲ ବିଶାସ ସିଂ ଅଛନ୍ତି। ସାର୍, ଯଦି କହିବା 2 ବର୍ଷ ପରେ ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ହେବ ଏବଂ ଆପଣଙ୍କ ପାଇଁ ମଧ୍ୟ ପ୍ରଥମ ବର୍ଷ ଯେଉଁଟାକି ଭକ୍ତମୟ ପରିବେଶରେ ଆପଣ ଏଇ ଯାତ୍ରା କରିବେ, ତେଣୁ କେତେ ଚ୍ୟାଲେଞ୍ଜ ରହିଛି, କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଆମର ପୁଲିସ ସାଇଡ୍ରୁ, ପ୍ରଶାସନ ସାଇଡ୍ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ୍ରୁ କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ ତାର ପୁରା ବ୍ୟବସ୍ଥା ଫାଇନାଲ ଷ୍ଟେଜେସରେ ଅଛି। ଆମର ଆପଣ ଦେଖିଛନ୍ତି ପୁରା ବ୍ୟାରିକେଡ୍ ବ୍ୟବସ୍ଥା ହେଇଯାଇଛି, କେମିତି ଭକ୍ତମାନେ କୋଉ ଗେଟ୍ରୁ ଏଣ୍ଟର କରିବେ, କୋଉଠୁ ବାହାରିବ, ତାର ପ୍ଲାନିଂ ହେଇଯାଇଛି। ଆମର ଅଫିସର୍ସ ଫୋର୍ସ ଯେଉଁମାନେ ଡ୍ୟୁଟି କରିବା କଥା ସେମାନେ ମୋବିଲାଇଜ ହେଇଯାଇଛନ୍ତି और ଆମେ ଇନସିଓର କରିବୁ କି ସବୁ ଭଲରେ ଦର୍ଶନ କରିବେ।
ସାର୍, ଆମେ ଟିକେ ବୁଝିବା, ଯେମିତି ଭାବରେ ଆପଣ ମାର୍କେଟ ଛକରେ ଯେଉଁ ବ୍ୟାରିକେଡଟା କରିଛନ୍ତି ଏବଂ ଏଠି ମଧ୍ୟ ବ୍ୟାରିକେଡ କରିଛନ୍ତି, ଗୋଟେ ଭକ୍ତଟିଏ ଆସିଲେ କୋଉ ପଟେ ଦର୍ଶନ କରିବ, କିଭଳି ଜିଗଜାଗ ବ୍ୟାରିକେଡରେ କୋଉମାନେ ଦର୍ଶନ କରିବେ, ଏ ଯେଉଁ ସ୍ଥାୟୀ ବ୍ୟାରିକେଡ ସେପଟେ କୋଉମାନେ ଦର୍ଶନ କରିବେ ଏବଂ ଲୋକଙ୍କ ଫ୍ଲୋଟା କେମିତି କଣ୍ଟିନ୍ୟୁ କରିବ?
କାହାକୁ କିଛି କନଫ୍ୟୁଜନ ହେବ ନାହିଁ, ତା ପାଇଁ ହିଁ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି और ଯେତେବେଳେ ସେମାନେ ଆସିବେ ପୁରା ପ୍ରପର ଫେସିଲିଟେସନ ହେଇଯିବ, ପ୍ରପର କ୍ରାଉଡ ରେଗୁଲେସନ ବ୍ୟାରିକେଡ୍ ବ୍ୟବସ୍ଥାରେ ଆରାମରେ ହେଇଯିବ।
ସାର୍, ଅନ୍ୟପଟେ କହିବା ଯେଉଁମାନେ ଆସିବେ ପୁରୀ ସହରକୁ ପ୍ରବେଶ କରିବେ, ଯେହେତୁ ଗାଡ଼ି ସମସ୍ୟା, ପାର୍କିଂ ସମସ୍ୟା, ତ ଏଥିପାଇଁ ଆପଣ ଯଦି କହିବା ତ ପୁରା ଗୋଟେ ଲୋକ ଆସିଲେ କେମିତି ଜାଣିପାରିବ, ସେ ନେଇ ଆପଣ କ'ଣ ସୂଚନା ଦେବେ, କିଭଳି ଏଣ୍ଟ୍ରି କରିବ, କୋଉଠି ପାର୍କିଂ କରିବ?
ଆମର ଟ୍ରାଫିକ ପାଇଁ ଅଲଗା ବ୍ୟବସ୍ଥା ହେଇଛି, जो ହେଭି ଭେହିକଲ ବସେସ୍ ପାଇଁ ଅଲଗା ବ୍ୟବସ୍ଥା ଅଛି, ଆମର ଫୋର୍ ହ୍ୱିଲର ଇନକ୍ଲୁଡିଂ ଅଟୋଜ ପାଇଁ ଅଲଗା ବ୍ୟବସ୍ଥା ଅଛି और ଆମର जो ଟୁ ହ୍ୱିଲର ପାଇଁ ଅଲଗା ବ୍ୟବସ୍ଥା और ପାର୍କିଂ ଅଛି। ସ୍ପେଶାଲ ମୋବିଲିଟି ପ୍ଲାନ୍ କରାହେଇଛି, ମେଡିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ ପାଇଁ ସ୍ପେଶାଲ ଗ୍ରୀନ୍ କରିଡୋର କରାହେଇଛି और ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆମର ଟ୍ରାଫିକ ରେଗୁଲେସନ ସବୁ ଆପଣ ମାଧ୍ୟମରେ ସବୁ ପବ୍ଲିକ ପାଇଁ ଆୱେରନେସ୍ ପାଇଁ ଦେବେ।
ମୋଟାମୋଟି ଭାବେ ଯଦି କହିବା ତେବେ ଭକ୍ତମାନଙ୍କର ଯେହେତୁ ଅହେତୁକ ବୃଦ୍ଧି ପାଉଛି ଏବଂ ଆଶା ରହିଛି କି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଦେବସ୍ନାନ ପୂର୍ଣ୍ଣିମାରେ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ସେଡ୍ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ କି ଭକ୍ତମାନେ ଆସିକି ସ୍ୱତନ୍ତ୍ର ଭାବରେ ପାର୍କିଂ କରିବେ ଏବଂ ଯାତ୍ରା ସୁଖମୟ ହେବ। ସେ ନେଇ ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।